ଦିଗହରା ବିକାଶକୁ ଅପେକ୍ଷାରେ ଜାନିଗୁଡ଼ା ଗ୍ରାମ ନନ୍ଦୀଗୁଡ଼ା। ନା ଅଛି ରାସ୍ତା, ନା ଅଛି ପାଣି। ଦିଗହରା ବିକାଶକୁ ଅପେକ୍ଷାରେ ଜାନିଗୁଡ଼ା ଓ ନନ୍ଦୀଗୁଡ଼ା ଗ୍ରାମବାସୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଶୁଣିପାରିଲେନି ପ୍ରଶାସନ। କହିବାକୁ ଗଲେ ତତ୍କାଳୀନ ସରକାର ବିଜୁ ଜନତା ଦଳର ଦଳୀୟ ନେତାଙ୍କ ରୋଜଗାରର ମାଧ୍ୟମ ହୋଇ ରହିଯାଇଅଛି ଏହି ଗାଁ ଜାନିଗୁଡ଼ା ନନ୍ଦୀଗୁଡ଼ା। ଏଠି ଗାଁ ମୁଣ୍ଡରୁ ହିଁ ବିକାଶ ମୁହଁ ମାଡ଼ି ପଡ଼ିଯାଇଥିବା ଦେଖିବାକୁ ମିଳୁଛି। ଗାଁକୁ ରାସ୍ତାଟିଏ ଲାଗି ଗାଁ ଲୋକେ ଯେତେ ଅଭିଯୋଗ କଲେ ମଧ୍ୟ ତତ୍କାଳୀନ ସରକାର ବଧିର କାନକୁ ଶୁଣାଗଲା ନାହିଁ। ହେଲେ ଦଳୀୟ ସ୍ୱାର୍ଥ ହାସଲ ପାଇଁ ରାସ୍ତାରେ ମନରେଗା ଯୋଜନାରେ ବାରମ୍ବାର ମାଟି ପକାଇ ଲକ୍ଷ ଲକ୍ଷ ଟଙ୍କା ବିଲ୍ କରି ଆତ୍ମସାତ କରିଚାଲିଛନ୍ତି ଠିକାଦାର ଯନ୍ତ୍ରୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ନେଉରା ପଞ୍ଚାୟତ ଜାନିଗୁଡ଼ା ଓ ନନ୍ଦୀଗୁଡ଼ା ଗାଁ। ବର୍ଷା ଦିନର କଥା ନ କହିବା ଭଲ। ଶୁଖିଲା ରାସ୍ତାରେ ମଧ୍ୟ ଗାଡ଼ିଟିଏ ଧରି ଯିବା କଷ୍ଟସାଧ୍ୟ। ବର୍ତ୍ତମାନ ଅମଳ ସମୟ ହୋଇଥିବାରୁ ଜମିରୁ ଫସଲ ନେଇ ଘରକୁ ନେବା ଲାଗି ହେଉ କି ବାହାରକୁ ନେଇ ବିକ୍ରି କରିବା ଏବେ ଏମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ଗୋଟିଏ ରାସ୍ତା ନିର୍ମାଣ ପାଇଁ ଚାରି ଚାରିଟି ଫଳକ ଲାଗିଲାଣି, କିନ୍ତୁ ରାସ୍ତା ଏପର୍ଯ୍ୟନ୍ତ ନିର୍ମାଣ ହୋଇପାରିଲା ନାହିଁ। ବର୍ତ୍ତମାନ ଏ ରାସ୍ତାଟିକୁ ବ୍ଲକ ଉପାଧ୍ୟକ୍ଷ ସାଜିଛନ୍ତି ଠିକାଦାର ଭାବେ କାର୍ଯ୍ୟ ନେଇ କେବଳ ମାଟି ପକାଇ ଚୁପ୍ ରହି ଅଗ୍ରିମ ବିଲ୍ ପାସ୍ କରିବାକୁ ବସିଛନ୍ତି। ସେପଟେ ବରିପଦରରେ ଥିବା ହାଟରେ ପୁରୁଣା ପିଣ୍ଡିକୁ ସିମେଣ୍ଟ ଦେଇ ନୂଆ ପିଣ୍ଡି ତିଆରି କରି ବିନା ଫଳକରେ ଅନ୍ୟ ଜଣେ ଠିକାଦାର ମାଲାମାଲ ହେଲେଣି। ଏଭଳି ଭାବେ ଗରିବ ନିରୀହ ଲୋକଙ୍କୁ ଭୁଆଁ ବୁଲେଇ ଟଙ୍କା ହଡ଼ପ କରିବାରେ ଲାଗିଛନ୍ତି। ସମସ୍ୟା ଯେ କେବଳ ରାସ୍ତା ନୁହେଁ, ଏ ଗାଁକୁ କେଉଁ କାଳରୁ ପାଣି ସମସ୍ୟା ସତାଉଥିବା ବେଳେ ଏମାନଙ୍କ ପାଇଁ ତତ୍କାଳୀନ ସରକାରଙ୍କ ବସୁଧା ସର୍ଭେ ଗାଁ ଲୋକଙ୍କୁ କେବଳ ପରିହାସ ଛଡ଼ା ଆଉ କିଛି ନୁହଁ। ଗାଁରେ ଏକମାତ୍ର ନଳକୂପ ରହିଛି। ସମ୍ପୂର୍ଣ୍ଣ ଗ୍ରାମବାସୀ ଗାଧୁଆ ପାଧୁଆ ଠାରୁ କପଡ଼ା ଲତା ସଫା ଇତ୍ୟାଦି କାମ ଏହି ନଳକୂପ ନିକଟରେ ହିଁ କରିବାକୁ ପଡ଼ିଥାଏ। ତା ଛଡ଼ା ଗାଁର କେହି ମରିହଜି ଗଲେ ମଧ୍ୟ ଏହି ନଳକୂପ ହିଁ ଏକମାତ୍ର ଭରସା। ଏଠାରେ ହିଁ ଗାଧୁଆ ପାଧୁଆ କରିଥାନ୍ତି ଗାଁ ଲୋକେ ଏବଂ ଏହି ପାଣିକୁ ହିଁ ବାଧ୍ୟ ହୋଇ ବ୍ୟବହାର କରିଥାନ୍ତି। ବେଳେବେଳେ ପାଣି ପାଇଁ ଅପେକ୍ଷା କରି କରି ଖାଲି ହାଣ୍ଡି ଧରି ଘରକୁ ଫେରିବାକୁ ପଡ଼ୁଥିବା କହିଛନ୍ତି ଗ୍ରାମବାସୀ। ଅନେକ ଯୋଗ୍ୟ ହିତାଧିକାରୀ ଜରି ଛାଉଣି କରି ରହୁଥିବା ବେଳେ ଏମିତି ଅନେକ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସରୁ ବାଦ୍ ପଡ଼ିଛନ୍ତି। ଏହି ଜାନିଗୁଡ଼ା ନନ୍ଦୀଗୁଡ଼ା ଗାଁ ଆଜିର କି କାଲିର ଗାଁ ନୁହେଁ, ବରଂ ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଗାଁ ବସିକି। ହେଲେ ଏଠି ଗରିବ ଲୋକଙ୍କ ପାଇଁ କିଛି ହେଲେ କଲେ ନାହିଁ ତତ୍କାଳୀନ ସରକାର। ଦୀର୍ଘ 25 ବର୍ଷ କାଳ କ୍ଷମତାରେ ରହି ମଧ୍ୟ ଗାଁକୁ ଟିକିଏ ଆଡ଼ ଆଖିରେ ଚାହିଁଲେ ନାହିଁ ତତ୍କାଳୀନ ସ୍ଥାନୀୟ ବିଧାୟକ କି ସାଂସଦ। ଆଜି ଏହି ଗାଁ ସେମିତି ଦୀପତଳ ଅନ୍ଧାର ଭଳି ପଡ଼ି ରହିଛି। ଏବେ ଗାଁର ଗ୍ରାମବାସୀଙ୍କୁ ଚିନ୍ତା ଘାରିଛି ନିଜ ନିଜ ଛୁଆଙ୍କ ଭବିଷ୍ୟତକୁ ନେଇ। ଆଉ କେତେ ଦିନ ଏମିତି ଦୁର୍ଦିନରେ କାଳ କାଟିବେ? ତତ୍କାଳୀନ ସରକାରରେ ନହେଲା ନାହିଁ, ନୂଆ ସରକାରଙ୍କୁ ନେଇ ରହିଛି ବିଶ୍ୱାସ ଓ ଭରସା। ତେବେ ଗାଁକୁ ପିଚୁ ସଡ଼କଟିଏ ତ ନିତାନ୍ତ ଜରୁରୀ। ତା ଛଡ଼ା ଗାଁକୁ ଯଥାଶୀଘ୍ର ବସୁଧା ଯୋଜନାରେ ବିଶୁଦ୍ଧ ପାଣି ଯୋଗାଇ ଦେବା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ଗ୍ରାମବାସୀ। ଦେଖିବାକୁ ବାକି ରହିଲା ଜାନିଗୁଡ଼ା ଓ ନନ୍ଦୀଗୁଡ଼ାର ଦୁଃଖ ଦୂର ହେଉଛି କେବେ।
ପାଣି ପାଇଁ ଆମେ ବେଶୀ ଅସୁବିଧା ଅଛି। ନଳକୂଅ ନ ଆସିଲେ ଆମେ ବେଶୀ ଦୂରଠୁ ଯାଉଛୁ ପାଣି ଆଣିବା ପାଇଁ। ପାଇପ୍ ପାଣି ବି ଦେଇଥିଲେ, 2 ଦିନ ଦେଇଥିଲେ, ଆରି ଖରାପ ହେଲା ବୋଲିକରି ଖରା ଟାଇମ୍ରେ ଦେଉନାହାନ୍ତି। ଏବେ ବହୁତ ଅସୁବିଧା ହେଉଛି ପାଣି ପାଇଁ ଖରା ଦିନରେ। ବେଶୀ ଦିନ ହେଲାଣି। ଏଇ ନଳକୂଅରୁ ଆଣୁଛୁ। ଏଇଟା ଖରାପ ହେଇଗଲେ ଜାନିଗୁଡ଼ାରୁ ଆଣୁଛୁ। ସେଟା ବେଶୀ ଦିନ ହେଲାଣି। ବର୍ଷା ଟାଇମ୍ରେ 2 ଦିନ ପରେ ଦେଲେ, ଆରି ବନ୍ଦ କରିଦେଲେ। ନାଇଁ।
କାଇ ସୁବିଧା ଆତ୍ତା କାଇ ରୋଡ ନାହିଁ, କାଇ ନାହିଁ ହିଣ୍ଡବା କାଚେ। ବର୍ଷା ହେଲେ ତ ନୁଆ ଏବେ ପଲା ଆର ବୁଇ ରୋଡ ନେ ବୋଲତେ ରହିଲୁ ଆମେ। ପକାଇ ଦେବା ନି। ବର୍ଷା ହେଲେ ତ ଏକଦମ କାଦ ହୋଇଛି ମାଡ଼। ବର୍ଷା ହେଲେ କାଇ ଗାଡ଼ି ଚଲେ ନା, କାଇ ଇଣ୍ଡି ଯିବାର ସମୟ ନାହିଁ ନି।
ଯଦି ଡେଲିଭରି ପେସେଣ୍ଟ ଥିବ, ଡେଲିଭରି
ଡେଲିଭରି ହଇଲେ ମାନେ ଲଟପଟ ମା ଗାଡ଼ି ହବା, ନହେଲେ ନେଇ ଦେବାର ଆୟ ଆଠ ପସରା ଲାଗଲେ।
ତମ ନାଁ କ'ଣ?
ସନାଧର।
ସନାଧର କ'ଣ?
ଜାଣି।
କେଉଁ ଗାଁ ଏଇଟା?
ଜାନିଗୁଡ଼ା।
ଜାନିଗୁଡ଼ା। ଏଇଟା କେତେ ଦିନ ହେଲା ଏଇ ପାଣି ସପ୍ଲାଇ ବନ୍ଦ ଅଛି?
ଅଛି ଗୋଟେ 6 ମହିନା କହିଛନ୍ତି।
ମାନେ ବର୍ଷା ମାସରେ ଛାଡ଼ିଥିଲେ? କେତେ ଦିନ ଛଡ଼ା ହେଇଥିଲା?
3-4 ଦିନ ଛଡ଼ା ହେଇଥିଲା।
ତାପରେ ବନ୍ଦ ହେଇଯାଇଛି। କ'ଣ ଖରାପ ହେଇଛି ନା କ'ଣ?
ମସିନ୍ଟା ଖରାପ।
ଏଠି ସରପଞ୍ଚକୁ ଜଣେଇଥିଲ ତମେ? ସରପଞ୍ଚ କ'ଣ କହିଲେ?
ଆମେ ତ ବୁଝିବା ପାରିଲେ।
ହେଲେ ଆଜିକୁ 6 ମାସ ହେଲା ତାଙ୍କେ ବୁଝୁଛନ୍ତି ନାଇଁ କି?
ହୁଁ।
ହେଲେ ଏଇଠିର ଲୋକମାନେ ଏବେ ଗାଁବାସୀ କେଉଁଠୁ ପାଣି ପିଉଛନ୍ତି?
ନଲ ତ ପିଉଛନ୍ତି ଆଉ।
ଯଦି ନଳଚୁଆଁ ଭାଙ୍ଗିଗଲା?
ଭାଙ୍ଗିଗଲେ ଆର୍।
ଜେଇ କିଏ ଆସିଥିଲେ କି?
ନାଇଁ।
କେହି ଆସୁନାହାନ୍ତି?
ନାଇଁ।
ଉମରକୋଟରୁ ବଂଶୀ ଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍।